କିଏ ସେ ମନ୍ଦିର ଯାଇଥିଲା? ଟିଙ୍ଗଲିଟା ମନ୍ଦିର ଯାଇଥିଲା। ଦିଅ ଦେଖିଲୁ, ନମ କଲୁ? ହଁ, ନମ କଲୁ। ଆଜି ପଣା ପିଇବୁ ପଣା ସଂକ୍ରାନ୍ତିରେ?
ଆଜି ମମି କି କେତେ ପଣା ପିଇବ ଲୋ?
ଏଇ କିଏ କିରେ? ଆଈ ସାଙ୍ଗେ ଗେଲ ହଉଛି କି? ଆଈ ସାଙ୍ଗେ ଗେଲ ହଉଛି କି? ସକାଳୁ ଉଠି ମନ୍ଦିରରୁ ଯାଇକି ଆସିଲୁ ନା? ଦିଦି ଶୋଇଛି।
ଦିଦି
ତ ଦିଦି ଶୋଇଛି ଲୋ ଝିଅ।
ଦିଦି, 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 କାଣ୍ଡେଇ ଦିଦି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ପଣା ସଂକ୍ରାନ୍ତି ଆଉ ଆମର ହନୁମାନ ଜୟନ୍ତୀ। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ଆଉ ସଂକ୍ରାନ୍ତି ଯେହେତୁ ନୂଆ ବସ୍ତ୍ର ତ ପିନ୍ଧିବା କଥା, ତ ମୁଁ ଗୋଟେ ନୂଆ ଲୁଗା ପିନ୍ଧିବାକୁ ଯାଉଛି। ଆଉ ଏଇଟା ସେଥିରେ କିଛି ଷ୍ଟିକର୍ ଲାଗିଛି ଯେଉଁ, ତାକୁ ମୁଁ ଛଡ଼େଇକି ରଖୁଛି, କାହିଁକିନା ମାହିକୁ ଷ୍ଟିକର୍ରେ ଖେଳିବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ଯାହା ବି ଲୁଗା ହଉ କି ଯାହା ବି ହଉ, ନୂଆ ଯାହା ବି ପିନ୍ଧେ, ସେଥିରେ ଯାହା ବି ଷ୍ଟିକର୍ ଲାଗିଥାଏ ସେକୁ ଛଡ଼େଇକି ରଖିଥାଏ। ମାହି ଉଠିଲେ ତାକୁ ଖେଳିବ। ତ ସେଥିପାଇଁ ଏଇଟା ମୁଁ ଛଡ଼େଇକି ପୁରା ବହୁତ ଧ୍ୟାନରେ ଛଡ଼େଇକି ରଖୁଛି। ଦେଖନ୍ତୁ, ଲୁଗାରୁ ଏମିତି ଭଲସେ ଷ୍ଟିକର୍ ନ ଛଡ଼େଇଲେ ବି ଯେଉଁ କାଗଜ ଲାଗିଯାଏ, ସେସବୁ ଛାଡ଼ିବା ପାଇଁ ବି ବହୁତ କଷ୍ଟ। 2-3 ଥର ଧୋଇଲା ପରେ ବି ଛାଡ଼େ। ତ ମୁଁ ଏବେ ଷ୍ଟିକର୍ଟାକୁ ତା ପାଇଁ ରଖିଦେଇଛି, ଉଠିଲେ ଖେଳିବ ବୋଲି। ସେ ବହୁତ ଭଲ ପାଏ ଷ୍ଟିକର୍ରେ ଖେଳିବା ପାଇଁ।
ହାଇ, ମୁଁ ଗାଧେଇ ସାରିଲାଣି।
ରେଡି ହଉଛି।
ଏବେ ରେଡି ହଉଛି।
ତାପରେ ଖାଇବି।
ତାପରେ ଖାଇବି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ମାହି ଏବେ ଗାଧେଇକି ପଳେଇ ଆସିଛି ଆଉ ମୁଁ ତାକୁ ଏବେ ରେଡ଼ି କରୁଛି। ଆକ୍ଚୁଆଲି ମନ୍ଦିର ମୁଁ ଯାଇପାରିନି ତାକୁ ନେଇକି, କାହିଁକିନା ମୋତେ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି ଆଉ ତାକୁ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମନ୍ଦିର ମୁଣ୍ଡ ତ ଧୋଇନଥିଲି, ଏମିତି ଖାଲି ଜଷ୍ଟ ଟିକେ ପାଣି ଛିଞ୍ଚି ଦେଇଥିଲି ମୁଣ୍ଡରେ। ତ ସେଥିପାଇଁ ମନ୍ଦିର ଯାଇନଥିଲି ଆଉ ମାହି ବି ଯାଇପାରିଲାନି ମନ୍ଦିର। କିନ୍ତୁ ମିଠି ଆଉ ତା ବାବା ମାମା ସେମାନେ ଯାଇକି ମନ୍ଦିର ସକାଳୁ ମନ୍ଦିର ଦର୍ଶନ କରିକି ଆସିଥିଲେ ଆଜି।
I am ready. Do you want?
ସମସ୍ତଙ୍କୁ
ସମସ୍ତଙ୍କୁ ଓଡ଼ିଆ
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
କହ, wish you all happy Pana Sankranti
Wish you all happy Pana Sankranti
ଆଉ
ଆଉ
ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ।
ଆଜି ହନୁମାନ ଜନ୍ମ ହେଇଥିଲେ।
ହନୁମାନ ଜନ୍ମ ହେଇଥିଲେ।
ଭୋଗ ଖାଇ ଦେଇଛୁ ଟି ସକାଳୁ?
ହଁ।
ନ ଗାଧେଇକି ଆଗ ଭୋଗ ଖାଇ ଦେଇଛୁ ନା? ହଉ ହଉ, ଚାଲ ଖାଇଦେବୁ, ଚାଲ ଆଗ।
ତ ଫ୍ରେଣ୍ଡସ୍, ମାହି ତ ଏବେ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କେତେ ସାରା ନଡ଼ିଆ। ଆକ୍ଚୁଆଲି ଜେଜେଙ୍କର ବର୍ଷିକିଆ ଯାଇନଥିଲା, ତ ବର୍ଷିକିଆ ଯେହେତୁ ସରିଯାଇଛି, ତ ସଂକ୍ରାନ୍ତି ଥିଲା, ତ ସମସ୍ତେ ଆଜି ଘରେ ମନ୍ଦିର ଯାଇଥିଲେ। ମୋ ସାନ ଭାଇ ଯାଇଥିଲା, ଭାଇ ଭାଉଜ ଯାଇଥିଲେ 2 ଜଣ, ପୁଣି ବୋଉ ବି ଯାଇଥିଲା। ସମସ୍ତେ ଥରେ ଥରେ ଆଜି ମନ୍ଦିର ବୁଲିକି ଆସିଲେ ଟିକେ। ବର୍ଷ ସାରା ମନ୍ଦିର ଯେହେତୁ ଯାଇନଥିଲେ, ତ ସେଥିପାଇଁ ଘରେ ଆଜି ବହୁତ ସାରା ନଡ଼ିଆ ହେଇଯାଇଛି। 2 3ଟା ନଡ଼ିଆ ଏକାଥରେ ଭଙ୍ଗା ହେଇଯାଇଛି ମନ୍ଦିରରେ। ତ ମୁଁ ଏଇଠି ନଡ଼ିଆ କରିବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇ କୋରଣା, ଏଇ କୋରଣାଟା ହେଉଛି ବହୁତ ପୁରୁଣା କୋରଣା। ଆକ୍ଚୁଆଲି ମୋ ବାପା ଗୋଟେ କମ୍ପାନୀରେ ଜବ୍ କରୁଥିଲେ ସେତେବେଳେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ତ ଏଇ କୋରଣାଟା ସେ ତାଙ୍କ କମ୍ପାନୀରୁ ଆଣିଥିଲେ। ଏଇଟା ବହୁତ ପୁରୁଣା ଜିନିଷ। ଏଇ ଜିନିଷ ଏବେ ମିଳୁନି ବଜାରରେ। ଏମିତି କୋରଣା ମିଳିଯାଉଛି, କିନ୍ତୁ ଏଇ ଡିଜାଇନର ମିଳୁନି, ମାନେ ଏମିତି ଓଜନର ଏତିକି ମାନେ ଷ୍ଟ୍ରଙ୍ଗ ବାଲା କୋରଣା। ସେଗୁଡ଼ା ତ ପୁରା ପ୍ଲେଟେଡ଼ ବାଲା ଏମିତି ମିଳୁଛି, ଯେଉଁଟାକି କୋରେଇ ବି ହେବନି ନଡ଼ିଆ। ଏଇଟା ବହୁତ ଭଲ କୋରଣାଟା, ମାନେ ବହୁତ ପୁରୁଣା ସ୍ମୃତି ଏଥିରେ ଯୋଡ଼ି ହେଇକି ରହିଛି। ତ ଏଇଥିରେ ବହୁତ ଜଲ୍ଦି ନଡ଼ିଆ କୋରେଇ ବି ହେଇଯାଏ।
ମୁଁ ତ ଏକାଥରେ 4-5ଟା ନଡ଼ିଆ କୋରେଇ ଦେବି 5-10 ମିନିଟ୍ ଭିତରେ। ତ ନଡ଼ିଆ କୋରେଇ ସାରିଲା ପରେ ଆମେ ଏବେ ସମସ୍ତେ ଖାଇବାକୁ ବସି ପଡ଼ିଛୁ। ଆକ୍ଚୁଆଲି ଚକୁଳି ପିଠା ଆଜି ହେଇଥିଲା ସକାଳୁ ସକାଳୁ, ସଂକ୍ରାନ୍ତି ଯେହେତୁ ଥିଲା। ତ ଏଠି କଦଳୀ ନଡ଼ିଆର ପୁର ଆମେ ଚକଟିକି ନେଇଯାଇଛୁ, ଆଉ ଚକୁଳି ପିଠା, ଚା ବି ହେଇଥିଲା, ଆଉ ପନିର ତରକାରୀ ସାଧାରେ ହେଇଥିଲା, ତ ପନିର ତରକାରୀ ବି ଖାଉଥିଲୁ। ଆଉ ମାହି ଏଇଠି ଦେଖନ୍ତୁ, ସେ ସୋଫା ଉପରେ ଶୋଇଛି। ଆଉ ମାନେ ମୁଁ ଖାଇଲା ବେଳେ ସବୁବେଳେ ସେ ଯେମିତି ହେଲେ ଟିକେ ରାଇମ୍ସ ଦେଖିବ, ତ ସେଥିପାଇଁ ଦିଦି କହୁଥିଲା ଟିକେ ରାଇମ୍ସ ଦେଖିବା ପାଇଁ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ମୁଁ ସବୁବେଳେ ଖାଇଲା ବେଳେ ସେ ଯେମିତି ହେଲେ ମୋତେ କହିବ ଯେ ମାମା, ତୁ ଖାଉଛୁ, ମୁଁ ଟିକେ ରାଇମ୍ସ ଦେଖିଦେବି। ତ ସେଥିପାଇଁ ସେଇଠି ଶୋଇକି ଜିଦି କରୁଥିଲା ରାଇମ୍ସ ଦେଖିବ ବୋଲି। ଆଉ ଆମ ମିଠିକୁ ଦେଖନ୍ତୁ, ଏଠି ତଳେ ଗଡ଼ିକି ଚକୁଳି ପିଠା ଖାଉଛି, କେତେ ଖୁସି ସିଏ ଅଛି। ଏଇଠି ଦେଖନ୍ତୁ ଆମ ମିଠିକୁ, ସବୁବେଳେ ସିଏ ଏମିତି ତଳେ ଗଡ଼ୁଥିବ। ତାକୁ ମାନେ ଖରା ଏତେ ଗରମ ହେଉଛି, ତାକୁ ଖାଲି ତଳେ ଗଡ଼ିବାକୁ ହିଁ ଭଲ ଲାଗୁଛି। ଏଠି ଖାଇଲା ବେଳେ ଆମକୁ ଖୁଆଇ ବି ଦେଉନି। ଚକୁଳି ପିଠା ଗୋଟେ ଧରିକି କେମିତି ହେଉଛି ଦେଖନ୍ତୁ। ଯିଏ ଯାହା ଖାଇବ ସିଏ କହିବ ଆଗ ମୋତେ ଦିଅ। ମାନେ ଖାଉ ନ ଖାଉ, କିନ୍ତୁ ତା'ର ଗୋଟେ ଖୁସି ସବୁବେଳେ, ମାନେ କହିବ ଯେ ମୋତେ ଦିଅ ଆଗ, ମୁଁ ଖାଇବି। ଖାଇବ କି ନ ଖାଇବ ସେଇଟା ପର କଥା, କିନ୍ତୁ ସେ ସବୁବେଳେ ଏମିତି ହେଉଛି। ଏବେ ଦେଖନ୍ତୁ, ଚକୁଳି ପିଠାକୁ ଧରି କ'ଣ କଲାଣି, ତଳ ସାରା ପୁରା ମାନେ ତେଲ ବି କରିସାରିଲାଣି ଫ୍ଲୋର୍ ସାରା। ଆଉ ଚକୁଳି ପିଠା ଗୋଟେ ପ୍ଲେଟ୍ରେ ଖଣ୍ଡେ ଚକୁଳି ପିଠା ତାକୁ ଦିଆହେଇଯାଇଛି, ଆଉ ସେ କେମିତି ଖେଳୁଛି ସେଇଥିରେ। ଛୋଟ ପିଲାମାନଙ୍କର ତ ଏବେ ଏଇସବୁ ହେଉଛି ଖୁସି, କିଛି ଜାଣିବେନି ମାନେ କେଉଁଟା କେଉଁଠି ଶୋଇବା, କେଉଁଠି ଖାଇବା, କିନ୍ତୁ ଏମିତି ଚଲେଇଥିବେ ତାଙ୍କର ଖେଳ ସେମାନେ।
ଡାଲମା, ଆମ୍ବ ଖଟା, ଆମ ବାରି ଆମ୍ବ ଖଟା ଆଜି ହଉଛି। ଗୁଡ଼ ଚିନି ସବୁ ପକେଇଲୁ। ଖଟା ଲାଗୁଛି କି ଆମ୍ବଟା?
କମ ଅଛି, ହଁ।
ବେଶୀ ଖଟା ଲାଗୁଛି କି?
ହଁ, ତାପରେ ଗୁଡ଼ ବି କମ ଅଛି ତ।
ଭୃଷଙ୍ଗ ପତ୍ର କଣ କରିବୁ, ଏତେ ଥୋଇଛୁ?
ଡାଲମା।
କଣ କହିଲ? ହଁ, ମୁଁ ଆସିଲି ପରା ବୋଧେ ଶୁକ୍ରବାର ଆସିଲି, ଶୁକ୍ରବାରଟି। ନାମ କରୁଛୁ?
ଆପଣମାନେ ଭାବୁଥିବେ ଯେ ଏଇଠି କ'ଣ ଗୋଟେ ପୂଜା ଚାଲିଛି। ଆକ୍ଚୁଆଲି ଆମ ଘରେ ଗୋଟେ ସଂକ୍ରାନ୍ତି ପୂଜା, ବାପା କହିଲେ ଯେ ଘରେ ଗୋଟେ ସଂକ୍ରାନ୍ତି ପୂଜା କରିବା, କାହିଁକିନା ହୋମ ଗୋଟେ ଟିକେ କରିଦେବା, କାହିଁକିନା ବର୍ଷେ ହେଲା କିଛି ବି ପୂଜା ହେଇନଥିଲା ଘରେ, କିଛି ବି ପର୍ବପର୍ବାଣି ପାଳନ କରାହେଇନଥିଲା। ଜେଜେ ଯେହେତୁ ଚାଲି ଯାଇଥିଲେ, ସାନ ଜେଜେ, ତ ସେଥିପାଇଁ ତାଙ୍କ ବର୍ଷିକିଆ ତ ଏବେ ଯାଇଛି, ସେଥିପାଇଁ ଘରେ ଗୋଟେ ସଂକ୍ରାନ୍ତି ହୋମ ହେଉଛି। ଏଇଠି ଦେଖନ୍ତୁ, ମୁଁ ମୁଣ୍ଡିଆ ମାରିଲି ବୋଲି ମାହି ମୋଠୁ ଦେଖିକି କେମିତି ମୁଣ୍ଡିଆ ମାରୁଛି। ପିଲାମାନେ ତ ଆମଠୁ ସବୁ ଦେଖିକି ହିଁ ଏମିତି ଶିଖନ୍ତି। ଆମେ ଯାହା ବି କରିବା ସେମାନେ ସେଇଟା କରିବେ, ସେଇଟା ଭଲ ହେଉ କି ଖରାପ ହେଉ। ତେଣୁକରି ବଡ଼ମାନେ ଯାହା ବି କରନ୍ତି ସେଇଟା ସାନମାନଙ୍କ ଉପରେ ବହୁତ ହି ମାନେ ବଡ଼ ଇମ୍ପାକ୍ଟ ଗୋଟେ ପକାଏ। ତ ସେଥିପାଇଁ ପିଲାମାନଙ୍କୁ କିଛି ଭଲ ଶିକ୍ଷା ଦେବା, ସେମାନଙ୍କୁ ଆଗକୁ ଯେମିତି ଭବିଷ୍ୟତରେ ସେସବୁ କାମରେ ଆସିବ, ସେସବୁ ଆମମାନଙ୍କୁ ହିଁ ଦେଖିବାକୁ ପଡ଼େ। ଏଇଠି ମାହି ମୋତେ ଦେଖିକି ସେ ଭାଇନାଙ୍କୁ ଦେଖିକି କହୁଛି ଯେ ଇଏ କ'ଣ ବୁଢ଼ା ଜେଜ? ମୁଁ କହିଲି ନାଇଁ ଯେ, ଇଏ ହେଉଛନ୍ତି ଭାଇନା, ଆମ ଗାଁ ମଙ୍ଗଳା ମନ୍ଦିର ଭାଇନା। ତ ଏମିତି ତ ତା'ର ଟିକେ ସବୁ ଜିନିଷ ଜାଣିବାର ଇଚ୍ଛା ତା'ର ସବୁବେଳେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଆମ ଘର। ଆକ୍ଚୁଆଲି ଆମେ ତଳେ ଏଇ ଘରେ ହିଁ ରହୁଥିଲୁ ଆଗରୁ, ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ ଏଇ ଘର। ଏଇଟା ହେଉଛି ଆମର ଘରର ତଳ ଫ୍ଲୋର୍। ଆକ୍ଚୁଆଲି ଏବେ ଏଇ ଫ୍ଲୋର୍ ସବୁ କାମ ଚାଲିଛି, ଘର ସବୁ ଘରର ଟାଇଲ୍ ପଡ଼ିବ ବୋଲି କାନ୍ଥରେ ଏମିତି ସବୁ ଏବେ କାମ ଚାଲିଛି। କେତେଟା ଝରକା ସବୁ ବନ୍ଦ କରାହେଇଛି, ୱିଣ୍ଡୋ ଯେଉଁ ଖିଡ଼ିକି ସେସବୁ ବନ୍ଦ କରାହେଇଛି କେତେଟା। ଆଉ ଏଇସବୁ ବାପାଙ୍କୁ ପଚାରୁଥିଲି, କହୁଥିଲେ ଯେ ଏଇସବୁ ଝରକା କାହାକୁ ଦେଇଦେବେ ବୋଲି, ମାନେ ଅଧା ଦାମରେ ବିକିଦେବେ ବୋଲି। ଆଉ ଏଇଠି ଗୋଟେ ନୂଆ ର୍ୟାକ୍ ତିଆରି କରାହେଇଛି। କାନ୍ଥ ସବୁ ଦେଖନ୍ତୁ, ଏମିତି କିଛି ବାଡ଼ା ହେଇକି ଭଙ୍ଗା ହେଇଛି। ଏଇସବୁ ନୂଆ ଟାଇଲ୍ ପଡ଼ିବ। ଆଉ ସମସ୍ତେ ଏବେ ଆମ ଘରର ସମସ୍ତେ ଲୋକ ଏବେ ଉପରେ ରହୁଛନ୍ତି। ଯିଏ ବି ଘରର ଫ୍ୟାମିଲି ମେମ୍ବର ସମସ୍ତେ ଏବେ ଘରର ଉପର ଫ୍ଲୋରରେ ରହୁଛନ୍ତି। ଏଇଟା ତ ଆମର ଠାକୁର ଘର। ଆପଣମାନେ ଆଗରୁ ବି ଭ୍ଲଗ୍ରେ ଦେଖିଥିବେ, ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ଆଗରୁ ଆମ ଠାକୁର ଘର ଏଇଟା ବୋଲି। ଆକ୍ଚୁଆଲି ସମସ୍ତେ ଏବେ ଉପରେ ରହୁଛନ୍ତି, କିନ୍ତୁ ଠାକୁର ତଳେ ଅଛନ୍ତି, କାହିଁକିନା ଆମର ଈଶାଣ ଯିଏ ଇଷ୍ଟ ଦେବତା, ତାଙ୍କୁ ଏତେ ଥର ମାନେ ଏପଟ ସେପଟ କରାହୁଏନି। ତାଙ୍କର ତ ସ୍ଥାପନା ହେଇଯାଇଛି ନା, ତ ସେଥିପାଇଁ ଠାକୁର କେବଳ ତଳେ ଅଛନ୍ତି, ତଳ ଘରେ। ଆଉ ଠାକୁର ପୂଜା, ସନ୍ଧ୍ୟା ଦେବା ଏସବୁ ତଳକୁ ଆସିକି ସେମାନେ କରୁଛନ୍ତି। ହୋମ ତ ଅଲମୋଷ୍ଟ ସରିବା ଉପରେ। ଆଉ ଏଇଠି ବୋଉ ପଣା ତିଆରି କରୁଛି। ମାନେ ଭାଇନା କହିଲେ ଯେ ପଣା ଠାକୁର ଘରେ ପଣା ଦିଆହେବ ବୋଲି। ସକାଳୁ ଦିଆ ହେଇଯାଇଥିଲା, କିନ୍ତୁ ଏଇଠି ହୋମ କଲାବେଳେ ଆଉ କିଛି ପଣା ଭାଇନା ଦେଇଥିଲେ ଠାକୁରଙ୍କ ପାଖରେ। ଆଉ ଚଉରାରେ ଆମର ଦାଣ୍ଡରେ ବୃନ୍ଦାବତୀ ରହିଛନ୍ତି, ସେଇଠି ପଣା ଦିଆହେବ ବୋଲି ଏଇଠି ପଣା ତିଆରି କରାହେଉଛି। ତ ଏପଟ ହେଉଛି ଆମର ରୋଷେଇ ଘର ଥିଲା। ତ ରୋଷେଇ ଘରେ କାନ୍ଥରେ ବି ଏମିତି ଟାଇଲ୍ ନଥିଲା, ଏଇଟା ଖାଲି ପ୍ଲେନ୍ ଟାଇଲ୍ ପଡ଼ିଥିଲା, ଏଇଟା ବି ପଡ଼ିଯାଇଛି। ଆଉ ବାକି ଏପଟ କାନ୍ଥ ଯେଉଁ ସବୁ ଅଛି, ୱାଲ୍ ଗୁଡ଼ାକ, ଏଇଠି ସବୁ ଟାଇଲ୍ ପଡ଼ିବ। ଯେଉଁ ଟାଇଲ୍ ଆକ୍ଚୁଆଲି ପଡ଼ିବ, ସେଇ ଟାଇଲ୍ଟା ଅର୍ଡ଼ର କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ତ ସେଥିପାଇଁ କାମ ଅଧାରେ ରହିଯାଇଛି, କାମ ଏବେ ହେଇପାରୁନି। ଆଗକୁ ସାନ ଭାଇର ବାହାଘର ଅଛି। ବାହାଘର ଏବେ ଦେଖାଦେଖି ଚାଲିଛି, ଫାଇନାଲ୍ ହେବା ଉପରେ। ତ ସେଥିପାଇଁ ବାପା ଟିକେ ବ୍ୟସ୍ତ ଅଛନ୍ତି, କେମିତି ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ବାହାଘର କାମ ଆରମ୍ଭ ହେଇଯିବ। ତ ଆଗକୁ କ'ଣ ହେଉଛି, ବାହାଘର କେଉଁଠି କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଯେହେତୁ ଆମେ ଗୋଟେ ପରିବାର ଟାଇପ୍ର ହେଇଗଲେଣି, ତ ସେଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ନିହାତି ଜଣେଇବି କେମିତି କ'ଣ ହେଉଛି ଆଗକୁ। ଆଉ ଇଏ ତ ହେଉଛି ମୋ ସାନ ଭାଇ, ତା'ର ବାହାଘର ହେବ ଆଗକୁ, ଆପଣମାନଙ୍କୁ ମୁଁ ସେଇସବୁ ଜଣେଇବି। ଆଉ ଏଇଠି ପୂଜା ବି ସରି ଆସିଲାଣି। ଭାଇନା ଏଇଠି ଠାକୁର ଘରେ ପଣା ଭୋଗ ଲଗାଉଛନ୍ତି। ତ ଏଇଠି ଦେଖନ୍ତୁ ଆମ ମିଠିକୁ। ମିଠି ଏଇଠି ତା'ର ଗାଡ଼ିରେ ବସିକି ଖେଳୁଛି। ଆକ୍ଚୁଆଲି ତା'ର ଏ ଗାଡ଼ିଟା ଉପରକୁ ନିଆ ହେଇନି, ତଳ ଫ୍ଲୋରରେ ରହିଛି, କାହିଁକିନା ମାହି ଏବେ ଏତେ ଦୁଷ୍ଟ ହେଉଛି, ତ ସିଏ ସବୁ ମାନେ ଗାଡ଼ି ଯାହା ବି ଅଛି ସବୁଥିରୁ ଷ୍ଟିକର୍ ଛଡ଼େଇ ଦେଉଛି। ମିଠିର ଗାଡ଼ିରୁ ସବୁ ଷ୍ଟିକର୍ ଛଡ଼େଇ ଦେବ ବୋଲି ଡରିକି ଉପରକୁ ନିଆ ହେଉନି। ସେ ଯେତେବେଳେ ବି ତଳକୁ ଆସୁଛି, ଗାଡ଼ିରେ ଟିକେ ବସିକି ଖେଳୁଛି, ପୁଣି ପଳାଉଛି। ଏଇଠି ଦେଖନ୍ତୁ, ଆସିଲାଣି ତା ଗାଡ଼ିରେ ଲାଗିବା ପାଇଁ। ତା ଗାଡ଼ିରେ ଲାଗୁଛି ବୋଲି ସିଏ ବି କହୁଛି ଯେ ମୋ ଗାଡ଼ିରେ ଲାଗେନା।
ଏଇନା ନୁହଁ, ଧରିଥା ଫୁଲ। ଏଇନା ନୁହଁ, ଭାଇନା କହିଲେ ନିଆଁକୁ ପକେଇବୁ ହେଲା। ଏଇନା ନୁହଁ, ଏଇନା ନୁହଁ, ସେ କହିବେ। ନୁହଁ, ଏଇ ନାଇଁ, ଧରିଥା, ସେ କହିଲେ କହିବେ। ଏଇନା ପକା ହେଲା, ନମକ ଦେ। ଆଜ୍ଞା।
କୁଶ ଫୁସ ବାନ୍ଧିଦେଲେ।
ଏ କଣ ହବ ଏଇଟା?
ଏଇ ପଣା ସବୁ ପାଣି ସିଧା କରିବୁ।
କଣ ହବ ଏଇଟା?
କୋଉଠି ବନ୍ଧା ହବ? ଓହୋ।
ନାହିଁ ଏପଟେ, ଟାଗ ଏପଟେ ନାହିଁ।
ଏଇଟା ଯୋଉ ଖରା ଝାଞ୍ଜି ହୁଏ ତ, ସେଇଥିପାଇଁ ପାଣି ଠୋପ ଠୋପ ହେଇକି ବୋହିଲେ
ଭଲ। ଆଉ ମିଠି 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 ମିଠିର ଭାଇନା, ମୋ ମିଠିର ଟିକେ କରିଦିଅ।
ଏଇଠି ଦେଖନ୍ତୁ, ତଳୁ ଆସିଲା ପରେ ପିଲାମାନେ ଏଇଠି ଖେଳୁଛନ୍ତି। ତିନି ଭଉଣୀ ମିଶିକି ଏଇଠି ଖେଳୁଛନ୍ତି। ମିଠି ତାର କ'ଣ ଗୋଟେ ଖେଳ ଚଲେଇଛି ତଳେ ଶୋଇକି। ଆଉ ଏଇଠି ସବୁ ପୂଜାପୂଜି ସରିଲା ପରେ ଆମେ ଏଇଠି ବସିକି ଅଳତା ଲଗାଉଥିଲୁ।
ଅଳତା ବୋଉଙ୍କ ଗୋଡ଼ ଲାଗୁଛି। କାମ ସରିଲା ତ ଆମେ ଏବେ ଅଳତା ଲଗାଉଛୁ ଆଉ।
ତ ଅଳତା ଲଗାଇ ସାରିଲା ପରେ ମୁଁ ଏଇଠି ମାହିକୁ ଖାଇବା ପାଇଁ ନେଇ ଆସିଛି, ଭାତ, ଡାଲମା ଆଉ ଦେଶୀ ଗୁଆ ଘିଅ। ତାର ବେଶୀ କିଛି ଦରକାର ନାହିଁ, ଏତିକି ତାର ଖାଇବା ହେଉଛି ବହୁତ କିଛି।
ସମସ୍ତେ ଏକା ଖାଇଲେଣି, ମୁଁ ଖାଇନି। ସଇଲେ ତୋର? ଆଜି ପୁରା କଦଳୀ ପତ୍ରରେ ଖାଇବା ସଂକ୍ରାନ୍ତିରେ, ଟେଷ୍ଟି ଟେଷ୍ଟି ଖାଇବା। ସେଗୁଡ଼ା କ'ଣ କରୁଛୁ ବେ? ଭାତଟା କମି ଦେଖାଉଛି, ଥଣ୍ଡା ହେଉଛି, ଦହି ଭାତ ଖା ତୁ।
ଥଣ୍ଡା ଛାଡ଼ିଯିବ।
ଅଦା ପଡ଼ିକି।
ଅଦା ପଡ଼ିଯିବ, ଥଣ୍ଡା ଛାଡ଼ିଯିବ।
ପଣା ପଣା ଆସିଗଲା, ପୁରା ରେଡ଼ି ପଣା। ପୁରା ସମସ୍ତଙ୍କର ଗ୍ଲାସ୍ ଗ୍ଲାସ୍ ପଣା। କ'ଣ ବେଲ ପଣା, ୱାଓ, ବଢ଼ିଆ ଟେଷ୍ଟି ଦେଖାଯାଉଛି ବେଲ ପଣାଟା। କ'ଣ ହେଲା, ମୋ ଝିଅ ଉଠି ପଇଲା, ଏଇନା ବେଲ ପଣା ପିଇବ। ଆ ଆ, ବେଲ ପଣା ପିଆ। ସମସ୍ତେ ବେଲ ପଣା ପିଇବେ ଏଇନା। ମୁନା ଦେଇ, ବେଲ ପଣା କେମିତି ଲାଗୁଛି?
ଭଲ ଲାଗୁଛି।
ମିଠିକି ଟିକେ ବେଲ ପଣା ଦିଅ।
ଆଉ ଗୁଗୁକୁ ବି ଟିକେ ଦିଅ।
ମିଠି ତ ନଙ୍ଗୁଳି ସବୁବେଳେ।
କେମିତି ଲାଗୁଛି ଗୁଗୁ? ତମେ ଏବେ ଉଠିଲ, ପଣା ପିଇବ?
ସେ କଣ ପିଉଛି?
ହାତ ବଢେଇଲା।
କଣ ଖାଉଛୁ?
ଖୋଜି ଦେ।
ଆଜି ସାନ ପିଇସି ଯାଉଛି ତାଙ୍କ ଘରକୁ, ତ ସେଥିପାଇଁ ସମସ୍ତେ ଆମେ ଯାଉଛୁ ତାକୁ ଏବେ ତଳକୁ ଛାଡ଼ିବା ପାଇଁ। ମୋ ସାନ ଭାଇ ତାକୁ ନେଇକି ଯିବ ତାଙ୍କ ଗାଁକୁ। ଆକ୍ଚୁଆଲି ସାନ ପିଇସିଙ୍କ ଘର ହେଉଛି ହରିପୁର, ତ ସେଥିପାଇଁ ସେ ହରିପୁର ଏବେ ଯିବ। ହେଇଗଲାଣି ପାଖାପାଖି 4:30, 5ଟା ପାଖାପାଖି ହେଇଗଲାଣି। ତ ସେ ଏବେ ଯାଉଛି ତାଙ୍କ ଗାଁକୁ। ଆମେ ସମସ୍ତେ ଯାଉଛୁ ତାକୁ ଛାଡ଼ିବା ପାଇଁ। ଏଇଠି ଆମ ମିଠି ବି ଯାଉଛି ତାକୁ ଛାଡ଼ିବା ପାଇଁ ତଳକୁ।
ଏ ମୁଁ ତତେ ଯେତେବେଳେ ଦେଖୁଛି ଖାଇବା କଥା ପଚାରୁଛି ତ, ସିଏ ସେଥିପାଇଁ ପଚାରୁଛି ଖାଇନୁ, ଯା ଖାଇଦବୁ। ଆରେ ଦେଇ, କୋଉଦିନ ଆସିବୁ ଆଉ? ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦେଇ, ବାଏ।
ପହଞ୍ଚି ଫୋନ କରିବୁ ରେ।
ପହଞ୍ଚିବ, ସେ ଛାଡ଼ିକି ତ ଆସିବ, ପହଞ୍ଚିବ କଣ?
ଲୁଗା ଟେକ ବାଗେଇକି ଜାକିକି ରଖ।
ପଳେଇ ଆସିବ, ଛାଡ଼ିଲେ ଆମକୁ ଅନ୍ଧାର ହବ।
ଜଣେ ଚାଲିକି ଆସିଛନ୍ତି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କହ।
ପାର୍କରେ କିଏ ଅଛନ୍ତି?
ବାବି।
ଚାଲ ଯିବା।
କୋଉଠି?
ପାର୍କ।
ଏଇଟା?
ହଁ ବା, ଏଇଟା ହେଇଗଲା ପାର୍କ। ପାର୍କ ହେଇଗଲା। ଏପଟେ କିଏ ଯାଉନାହାନ୍ତି ବୋଧେ ଝିଅ? ଆରପଟେ, ଆରପଟେ, ଆରପଟେ ଆସେ।
ତ ଦେଇ ଗାଁକୁ ପଳେଇଲା ପରେ ଆମେ ସମସ୍ତେ ଟିକେ ପାର୍କ ପଳେଇଥିଲୁ। ଘର ପାଖରେ ଆମର ଗୋଟେ ପାର୍କ ଅଛି, ହାଫ୍ କିଲୋମିଟର ପାଖାପାଖି ହେବ ଆମ ଘରଠୁ। ତ ଆମେ ଏବେ ଚାଲି ଚାଲି ପାର୍କକୁ ପଳେଇ ଆସିଛୁ। ତ ଇଏ ଫୋନ୍ କରିଥିଲେ, ମୁଁ ୟାଙ୍କୁ କହିଲି ଯେ ପାର୍କ ଆସ ବୋଲି, ମୋତେ ମନା କଲେ। କିନ୍ତୁ ମୁଁ ଟିକେ ଆସିବାରେ ଲେଟ୍ କରିଦେଲି। ଯେଉଁଠୁ ପାର୍କରେ ପହଞ୍ଚିକି ମୋତେ ଫୋନ୍ କଲେ, କେଉଁଠି ଆସିକି ପହଞ୍ଚିନ ତ କାହିଁକି, ପାର୍କରେ ନାହଁ ତ? ମୁଁ କହିଲି ଯେ ତମେ ବା ମନା କରୁଥିଲ ପାର୍କ ଆସିବନି ବୋଲି, ପୁଣି କ'ଣ ପଳେଇ ଆସିଲ? ତ ସେ ଆଗୁଆ ଆସିକି ପାର୍କ ପହଞ୍ଚି ଯାଇଥିଲେ ଆଉ ଆମେ ଏବେ ଆସିକି ପହଞ୍ଚିଲୁ।
କୋଉଠି?
ଏଇଠି, ଏଇଠି, ଏପଟେ ଭାଇ ତ ଭାଇ। ପଡ଼ିବୁ, ପଡ଼ିବୁ।
ଆସେ ଆସେ ବାବୁ।
ବୋଉ, ଗୁଡ଼ି, ନାନୀ, ସମୁ, ସେ ସବୁ ଅଟୋରେ ପଳେଇ ଆଇଲେ। ଆମେ ଚାଲି ଚାଲି ହାଲିଆ। ଲିଟୁ ଅଟୋରେ ସବୁ ପଳେଇ ଯାଇଛନ୍ତି ଲିଟୁକୁ ଡାକିକି। ଏଇ ବା ଆଇଲେ ଏଇନା, ଗେଟ୍ ଭିତରେ ଏଣ୍ଟ୍ରି କଲେ। ଏଇଠି ବା। କିଏ ସେ?
ମାମା,
ହେଁ? ସେ ବତକ ଦୋଳିରେ ବସିବ, ଡଗ୍ ଦୋଳିରେ।
ଚାଲ ଖେଳିବା। ଚାଲ, ଦୌଡ଼ ଦୌଡ଼। ଏଇ ଶୁଣ, ଏ ଦେଖି, ଏଇଟା ମାମାକୁ ଦେ, ମାମାକୁ।
ମିଠି ନା ବତକ ଦୋଳିରେ ବସିବ। ଏଇଠି ଗୁଡି। ମନା କଲ ମତେ, ପୁଣି ପଳେଇ ଆସିଲ ନା? କହିବ ଗୋଟେ କଥା, କରିବ ଗୋଟେ କଥା ନା। ଅଭ୍ୟାସ ଛାଡ଼ିବ କୁଆଡ଼େ ନା କଣ? ମିଠି ନାନୀ ଆସିଗଲେ ଆମର। ହଁ। ମିଠି।
ମୁଁ 7:30।
ନିଦ ମାଇଲାଣି ତାକୁ ବୋଧେ, ଦେଖୁନୁ କେମିତି ଆଖି କରିଛି।
ସେ କେତେବେଳେ ଉଠିଲେଣି?
ପବନ କୁଆଡ଼େ ଗଲା ବେ? ପବନ ତ ହଉଥିଲା।
ଟିକେ ଫୋନ। ଖେଳ।
ଖେଳ ଖେଳ, ଧୀରେ ଧୀରେ, ଜୋର ପେଲନି ତାକୁ। ଜୋର ପେଲିଲେ ସେ କାନ୍ଦିବ। କିଏ ସେ ଦୋଳି ଖେଳୁଛି? ଭାଇ ଦୋଳି ଖେଳୁଛି କାହାକୁ? କଣ ହସୁନୁ? କଣ ଏଇଟା ବଡ଼ ମୁହଁ କରୁଛୁ? ସ୍ମାଇଲ୍ କାଇଁ? ହଁ।
ମୁଁ ଯାଉଛି ଆଉ।
ହଁ, ତୁ ଖେଳ, ତାକୁ ଛାଡ଼ି ଦେଇ ଯା, ସେ ତାର ଖେଳିବ, ଝୁଲିବ। ସେମିତି ଥାଉ, ସେତିକି ଥାଉ। ଏ ବାବି ଆସିଗଲେ ମିଠିକି ଧରିକି। କାନ୍ଦୁଛି, ତା ମାମାକୁ ଖୋଜୁଥିବ। ହେ, ସେ ବତକ ଦୋଳି ବସିବ, ତାକୁ ବତକ ଦୋଳି ବସା, ତାକୁ ଡକ୍ ଦୋଳିରେ ବସା, ସେ ବସିବ ଏଇନା। ହଁ, ଡକ୍ରେ ବସିବ ମିଠି। ସେ ଧରିଛି କୁରକୁରି। ଦେ ସେଇଟା, ଦେ ସେଇଟା, ଦେଇଦେ। ହଁ, ଧରେ ଧ। ଏଇଟା ବଇଛନ୍ତି ସେ ପିଲା। ଧ ଆ।
ବସ, ଚାଲିବ। ବସୁନୁ, ବସିବୁନୁ, ବସୁନି କି ଯାଉନି।
ବୁଲା ପୁଅ, ତମେ ବସିବ, ସେ ଭାଙ୍ଗିଯିବ ରେ ପୁଅ। ଆଉ ବଡ଼ ପିଲା ବସିଲେ ପଡ଼ିବ ଯଦି ସେଠି ବସିଲେ। ତମେ ଯା ଦୋଳି ଖେଳିବ। ବୁଲା ବୁଲା ବୁଲା।
ଏ ଦିଦି ଖେଳୁଛି ରେ। କଣ ତୁ ଖେଳୁ ତ? ଛାଡ଼ି ଦଉନ ତାକୁ, ଛାଡ଼, ସେ ବୁଲିବ। ଆରେ ବୁଲଉନ ସେଇଟାକୁ। ହଁ, ତୁ କୋଉଟା?
ଏଇଟା ନୁହଁ, ସେଇଟା କଲେ ଭିଡ଼ିଓ କରିବ ନା।
ନେଇ ଖାଲି ବୁଲେ ତୁ ଏମିତି ତଳେ ବସିକି ବୁଲେ। ଡକ୍ ଦୋଳିରେ ଖେଳୁଥିଲେ, ସେଥିରେ ବି ଆଉ ବସୁନି।
ଆସ ଏଠିକା, ଏଠିକା। ଭାଇ କରନ୍ତୁ। ହଉ ଆସ ଏଠିକା, ଏଠିକା ଆସୁନୁ।
ତୁ କଣ କରିପାରିବୁ ସାରା?
ଆ ଏଠିକା ଆ, ଆମେ ଦି ଜଣ କରିବା। ଉଠେଇ ପକେଇଲା ଏଠୁ ତ ଏଠୁ।
ଦି ଜଣ ଯାକ କରୁଛନ୍ତି।
ପାରିବୁ? ଛାଡ଼ି ଦଉଛି, ଉଠେଇଲୁ।
ଏଥର କଣ ହବ?
ଆଉ ଏଇଟା ବଡି, ହାତଟା ବାଇସେପ।
ଏଥର ମୂଳରୁ କିଛି ହବନି।
ନାଇଁ, କରୁଛି ହବନି। ବଡିଟାକୁ ଉଠେଇବ ବା, ତମ ନିଜ ବଡି ୱେଟ୍ ତମେ ଉଠେଇବ, ହବନି କାହିଁକି?
ହେଲେ କଣ ହବ? ଏଥିରେ କିଛି ବୟସ୍କ ଲୋକ ନୁହେଁ, ଆମେ କଣ କରିବୁ?
ଆଉ ତମେ ସେଇଟା କରୁନ ତାହେଲେ। ସେପଟଟା ତମ ପାଇଁ, ସେପଟଟା ଟିକେ ହାର୍ଡ଼ ଅଛି, ସେପଟଟା ହାର୍ଡ଼ ଅଛି।
ଜିମ୍ରେ ଏମିତି ହବ? ଏଇଟା ଭିଡ଼ିଓ ମାନେ ଲୁହା ଟେକି ଟେକା ହବ। ଏଗୁଡ଼ା କଲେ ଆମର ଛୋଟ ପିଲାଙ୍କର ଏଗୁଡ଼ା।
ମୋର ଏପଟେ ଝାଳ ବାହାରିଗଲାଣି।
ହଁ, ତମର ଫୁଲ୍ ଏକ୍ସରସାଇଜ ହେଇଗଲାଣି ଅଲରେଡ଼ି।
ବଡି ଭଲ ଭାଇ। ଡୁଡୁ ଉଠିଯା, ବଡି ଭଲ।
ଦି ଜଣଙ୍କର ଏକାଥରେ ବଡି ହଉଛି, ବାପ ଝିଅ ଦି ଜଣଙ୍କର ନା। ଗୁଗୁ କିଏ ତମ ସାଙ୍ଗ ହେଇଥିବ, ସ୍କୁଲ ଫ୍ରେଣ୍ଡ କିଏ?
ମୋ ସିକ୍ସ କ୍ଲାସ୍ର।
ଓହୋ, ତମଠୁ ସିନିୟର।
ଏକାକୁ ଲେଖା।
ଦାଦୁ ଝିଆରୀ।
ଆସିବ ସଣ୍ଡେ।
ଆମ ଘର ପାଖେ ଯଦି ଏମିତି ଗୋଟେ ପାର୍କ ହେଇଥାନ୍ତା, ଆମ ଛୁଆ ଆଉ ଘରେ ରହିନଥାନ୍ତେ, ସମସ୍ତେ ପାର୍କ ଦୌଡ଼ଥାନ୍ତେ। ଗୁଗୁ କୋଉଠି ବସିଛି? ହଁ। ଏ ଚିତ୍ତ, ଚିତୁ ମାମା, ଚିତୁ ହରିପୁରରୁ ଦେଇକି ଛାଡ଼ିକି ଆଇଲାଣି, ଉନା ଦେଇକି।
ଚିତୁ ଭଳିଆ ଆକ୍ଟିଭ କେହି ହେଇପାରିବେନି ସତ।
ଚିତୁ ଦେଇକି ଛାଡ଼ିକି ହରିପୁରରୁ ଆଇଲାଣି।
ଏଡ଼ିକି ଏଡ଼ିକି ହାଡ଼ ଭାଙ୍ଗିଯିବ ଦେଖୁନୁ।
ଆମେ କାଲି ଆସିବୁ।
ହୁଁ, ଆମେ ଅଟୋରେ ଯିବା।
ଏଇଠି।
ଗୁଗୁ, ଅଟୋରେ ଯିବା। ତାକୁ ଟିକେ ବୁଲେଇକି ନେଇ ଆସ, ବୁଲେଇକି ନେଇ ଆସ ଟିକେ। ଯା ବୁଲିକି ଆ। ହଁ, ପୁଣି ଆସିବୁ।
ବାଏ କରିଦେ।
କହିଲା ପୁଣି ଆସିବି। ବାଏ। ତୁ ଯିବୁ ଏରେ ଘରକୁ? ଘରକୁ ପଳେଇବୁ? ଘରକୁ ପଳେଇବୁ? ନାଇଁ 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 ନାଇଁ, ତୁ ଘରକୁ ପଳା, ମୁଁ ଅଛି ଏଇଠି। ମିଠି, ମିଠି ପାର୍କରେ ବୁଲିଲା। ମିଠି ନିଦ ଲାଗିଲାଣି ମିଠିକି। ଆସିଗଲେ ଆମର ସବୁ। ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ଚାଲ।
ତମର ବାହାରିବ କଣ?
ସିଏ ତ ଦେଖୁନାହାନ୍ତି ଆମ ଭିଡ଼ିଓ।
ଗଞ୍ଜି ବାଲା।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ମୁଁ ନିଜେ ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ ଅଟୋ ବାଲା।
ଅଟୋ ବାଲା, ଆସ ଆସ ଆସ, ଯିବା।
ଆସ ଆସ, ଅଟୋରେ ବସ।
ଚାଲ, ମୋ ଝିଅ ବା ଆସିନି, ଯାଇଛି ବୁଲିବାକୁ।
ତମେ ସେଇଥିରେ ଆସୁଛି।
ଏଇ ତା ବାବାଙ୍କ ସାଙ୍ଗେ। ହଁ, ତୁ ଆଗରେ ବଇଛୁ, ତୋର ହବ।
ଆମେ ପିଇସି ଝିଆରୀ, ପିଇସି ପୁତୁରା।
ଚାଲେ ଛାଡ଼ିକି ଉଠୁ, ମୁଁ ବସି ସାରେ ତୁ ବସିବୁ।
ତ ପାର୍କରୁ ଆସିଲା ପରେ ଆମର ପୁଣି ପଣା ତିଆରି ହେବ ବୋଲି ଏଇଠି ସବୁ ପଳେଇ ଆସିଛି। ସେଇଟା ଆକ୍ଚୁଆଲି ବେଲପଣା ହେଇଥିଲା। ଆକ୍ଚୁଆଲି ମୋ ଭାଇକୁ ବେଲପଣା ଏତେ ଭଲ ଲାଗେନି, ତ ସେଥିପାଇଁ ତା ପାଇଁ ଫ୍ରୁଟ୍ ପଣା ହେବ ସବୁ ଫଳରେ। ତ ବେଲ ଆଉ କିଛି ଫଳ ଆସିଛି ଏରେ ପଣା ହେବା ପାଇଁ। ଆଉ ମୋ ସାନ ଭାଇ ଯାଇଥିଲା ସାନ ପିଇସିଙ୍କୁ ଛାଡ଼ିବା ପାଇଁ, ଆଉ ସେ ଆସିଲା ବେଳକୁ ଏଠି ଛେନାପୋଡ଼ ନେଇକି ଆସିଛି। ଆକ୍ଚୁଆଲି ସାନ ପିଇସିଙ୍କ ଘର ହେଉଛି ହରିପୁର। ହରିପୁରରୁ ଆସିଲା ବେଳେ ବାଟରେ ପଡ଼େ ଗୋଟେ ଛକ, ବଡ଼ ପୋଖରିଆ ଛକ। ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଠି ଯେଉଁ ଛେନାପୋଡ଼ ମିଳେ ବଡ଼ ପୋଖରିଆ ଛକରେ, ସେଇ ଛେନାପୋଡ଼ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ମୁଁ ତାକୁ କହିଥିଲି ଯେ ଅଧ କିଲୋ ଛେନାପୋଡ଼ ହଉ ପଛେ ତୁ ନେଇକି ଆସିବୁ ମୋ ପାଇଁ। ଆକ୍ଚୁଆଲି ସେ ଛେନାପୋଡ଼ଟା ଯେଉଁ ଖଲି ପତ୍ରରେ ପୋଡ଼ାଯାଏ, ତ ସେ ଛେନାପୋଡ଼ର ଗୋଟେ ଅଲଗା ବାସ୍ନା ହୁଏ, ତ ସେଥିପାଇଁ ଭଲ ଲାଗେ। ଆଉ ଏଇଠି ଆମର ପଣା ପାଇଁ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ନଡ଼ିଆ କୋରେଇକି ତ ମୁଁ ରଖିଦେଇଥିଲି ଆଗରୁ। ଆଉ ଏଠି ସବୁ ଫଳ ସବୁ କଟା ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଆପଣମାନଙ୍କ ଘରେ କେମିତି ପଣା ସଂକ୍ରାନ୍ତିରେ କେଉଁ କେଉଁ ପଣା ତିଆରି କରିକି ପିଇଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମର ତ ଦୁଇ ପ୍ରକାର ପଣା ହେଲା, ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ପୁଣି ଥରେ ହାପି ପଣା ସଂକ୍ରାନ୍ତି।